ସାଙ୍ଗମାନେ, ଘରେ କେହି ନଥିଲେ ଆମେମାନେ କେମିତି ହଇରାଣ ହୁଅନ୍ତି, ବିଶେଷ କରି ଛୁଆର ମା ସେମାନେ କେମିତି ହଇରାଣ ହୁଅନ୍ତି, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଏବେ ଚାଲିଛି ବର୍ଷା ସିଜିନ୍, ତା ସାଙ୍ଗକୁ ଚାଷ ଟାଇମ୍। ଚାଷ ଟାଇମ୍ରେ ଘରେ ଘରେ ବିଶେଷ କରି କେହି ଲୋକ ନଥାନ୍ତି, ପ୍ରତ୍ୟେକ ଘରେ ଜଣେ କି ଦୁଇ ଜଣ ଥାଆନ୍ତି। ତ ଆଜି ମୁଁ ଘରେ ଏକୁଟିଆ ଅଛି, ସେଥିପାଇଁ ଭାବିଲି ଏଇ ଭିଡ଼ିଓଟି କରିଦିଏ, ଖାସ କରିକି ସ୍ତ୍ରୀ ଲୋକଙ୍କ ମାନଙ୍କ ପାଇଁ। ତ ଦେଖନ୍ତୁ, ମୋ ଝିଅ ବି ବଡ଼ ହେଇଗଲାଣି ଆଉ ସେ ବସିକି ଖେଳୁଛି। ଆପଣମାନେ ଭାବୁଛନ୍ତି କି ସେ ସୁନା ଝିଅ ଖେଳୁଛି? ନାଇଁ ନାଇଁ, ମୋ ଝିଅ ଭାରି ବଦମାସି। ଦେଖନ୍ତୁ, ମୁଁ ଟିକିଏ ପରିବା ଆଣିତେ କ'ଣ ଚାଲିଗନି, ସେ ଅନ୍ୟମନସ୍କ ହେଇଗଲି। ସେ ଦେଖନ୍ତୁ ଆସିକି ଘରେ ପଶିକି ଡ୍ରେସିଂ ଟେବୁଲରେ କ'ଣ କରିଛି, ଲିପଷ୍ଟିକ୍ ମାରିକି ଖାଇକି ରଖିନି ଅବସ୍ଥା। ତାପରେ ସେ ବହୁତ କାନ୍ଦିଲା, ତ ସେଥିପାଇଁ ମୁଁ ତାକୁ କାଖରେ ଆଣିଲା, ପାଖରେ ଆଣିକି ରାନ୍ଧିଲି। ତ ରାନ୍ଧିଲା ବେଳେ ସେ ପୋଡ଼ି ଯାଉଥାଏ। ଚୁଲିରେ ରାନ୍ଧିଲା ମାନେ କେତେ ଅସୁବିଧା ତ ଆପଣମାନେ ଜାଣିଥିବେ। ତ ଗୋଟେ ହାତରେ ମୋତେ ଟମାଟୋ କାଟିବାକୁ ପଡ଼ିଲା। ତ ଏଇ ଟାଇମ୍ରେ ତା ବଡ଼ ମା ଆସିଥିଲା ଆଉ ତାକୁ ଟିକେ ନେଇଗଲେ। ସେଇ ଟାଇମ୍ରେ ମୁଁ କିଛି ସମୟ ସେ ଧୋଇଲେ, ତାପରେ ସେ ତାଙ୍କ ଘରକୁ ପଳେଇଲେ। ତ ପୁଣି ମୋତେ ଝିଅକୁ ଧରିକି ରାନ୍ଧିବାକୁ ପଡ଼ିଲା। ଝିଅ ମୋର ଶୋଇବାକୁ ବାହାରିଲାଣି ଆଉ ତାକୁ ଭୋକ ବି ଲାଗିଲାଣି, ସେଥିପାଇଁ ସେ କାନ୍ଦୁଛି। ମୁଁ ତା ସାଙ୍ଗରେ ଟିକେ ଖେଳି ଦେଉଛି ଆଉ ଟିକେ ଗେଲ କରିଦେଉଛି।
ମାମାକୁ ଆଜି ଧର, ମାମା ପପା କେନ ଖୁସି ମା, ଖୁସି ମା, ପପା ଦେଇଦେ, ପପା ଦେଇଦେ, ପପା ଦେଇଦେ ମାମା, ମାମା ପପା ଦେଇଦେ ଖୁସି ମାକୁ, ଖୁସି ମାକୁ ପପା ଦେଇଦେ, ପପା ଦେଇନା।
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ସତ ହେଇଥାଏ, ଯଦି ଆପଣମାନେ ହଇରାଣ ହୁଅନ୍ତି, ତାହେଲେ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।